ସ୍କନ୍ଧ ଷଷ୍ଠ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ଦକ୍ଷ କନ୍ୟା ବଂଶ ସମ୍ପର୍କରେ। କହୁଛନ୍ତି ତରୁଣ ସନ୍ନ୍ୟାସୀ ଶୁକଦେବ ଗୋସ୍ୱାମୀ, ଶ୍ରବଣ କରୁଛନ୍ତି ପରୀକ୍ଷିତ ମହାରାଜ। ଶୁକଦେବ କହୁଛନ୍ତି, ପରୀକ୍ଷିତ ଶୁଣୁଛନ୍ତି। ଶୁକଦେବ କହୁଛନ୍ତି ପରୀକ୍ଷିତଙ୍କୁ, ପରୀକ୍ଷିତ, ବ୍ରହ୍ମାଙ୍କର ଆଦେଶରେ ଦକ୍ଷ ଅସିକ୍ନୀଙ୍କ ଠାରୁ ସୃଷ୍ଟି କଲେ 60 କନ୍ୟା। ଦକ୍ଷଙ୍କର ପତ୍ନୀ ହେଉଛନ୍ତି କିଏ? ଅସିକ୍ନୀ। ଏବଂ ସେଥିରୁ 10 କନ୍ୟା ଧର୍ମଙ୍କୁ, 13 କନ୍ୟା କଶ୍ୟପଙ୍କୁ, 27 କନ୍ୟା ଚନ୍ଦ୍ରଙ୍କୁ, ଭୂତ ଅଙ୍ଗୀରା ଏବଂ କୃଶାଶ୍ୱଙ୍କୁ ଦୁଇ ଦୁଇଟି କରିକିରି କନ୍ୟା ଏବଂ ତର୍କ୍ଷ କାଶ୍ୟପଙ୍କୁ 4ଟି କନ୍ୟା ଦାନ କଲେ। ଏମାନେ ସମସ୍ତେ ପୁତ୍ରବତୀ ହୋଇକରି ବଂଶବୃଦ୍ଧିରେ ବ୍ରତୀ ହେଲେ। ତାଙ୍କର ପୁତ୍ର ପୌତ୍ରମାନେ ତ୍ରିଭୁବନରେ ପୂର୍ଣ୍ଣ ହୋଇଗଲେ। ଧର୍ମ ଯେଉଁ କନ୍ୟାମାନଙ୍କୁ ଗ୍ରହଣ କଲେ ସେମାନଙ୍କର ନାମ ହେଲା ଭାନୁ, ଲମ୍ବା, କୁକୁଭ, ଜାମି, ମୁହୂର୍ତ୍ତା, ବସୁ, ବିଶ୍ୱା, ସାଧ୍ୟା, ମରୁତ୍ୱତୀ ଓ ସଂକଳ୍ପା। ଏମାନଙ୍କର ପୌତ୍ରମାନେ ହେଲେ ଦେବଋଷଭ, ଇନ୍ଦ୍ରସେନ, ବିଦ୍ୟୋତ, ସଙ୍କଟ, ଦେବଗଣ, ନନ୍ଦୀ, ବିଶ୍ୱଦେବ, ଅର୍ଥସିଦ୍ଧି, ଜୟନ୍ତ, ଉପେନ୍ଦ୍ର, ବସୁଗଣ, ସଂକଳ୍ପ, ଶିଶୁମାର, ବିଶ୍ୱକର୍ମା, ବିଭାବସୁ, ଆତପ ଇତ୍ୟାଦି। ଭୂତଙ୍କର ପତ୍ନୀଙ୍କ ନାମ ସ୍ୱରୂପା, ତାଙ୍କଠାରୁ ଜନ୍ମ ହେଲେ ରୁଦ୍ରଗଣ। ଅଙ୍ଗିରସଙ୍କର ପତ୍ନୀଙ୍କ ନାମ ସ୍ୱଧା ସତୀ, ସେ ପିତୃଗଣଙ୍କୁ ସୃଷ୍ଟି କରିଥିଲେ। ତାର୍କ୍ଷ କଶ୍ୟପ ବିବାହ କରିଥିଲେ ବିନତା, ପତଙ୍ଗୀ, ଯାମିନୀ ଓ କଦ୍ରୁଙ୍କୁ। ଏମାନଙ୍କ ଠାରୁ ଜାତ ହେଲେ ଗରୁଡ଼, ଅରୁଣ ଓ ନାଗଗଣ। ଚନ୍ଦ୍ରଙ୍କର 27 ଜଣ ପତ୍ନୀ ଥିଲେ ମଧ୍ୟ ସେ ରୋହିଣୀଙ୍କ ପ୍ରତି ଅତ୍ୟନ୍ତ ଆସକ୍ତ ହେବାରୁ ଅନ୍ୟ କନ୍ୟାମାନଙ୍କର ଦୁଃଖ ଦେଖିକିରି ଦକ୍ଷ ଚନ୍ଦ୍ରଙ୍କୁ ଶାପ ଦେଇଦେଲେ। କ'ଣ ଶାପ ଦେଲେ ନା କ୍ଷୟ ହେଇଯିବ ତମେ, କ୍ଷୟ ହୋଇଯିବା ପାଇଁ ଶାପ ଦେଇଦେଲେ। ପରେ ପରେ ଚନ୍ଦ୍ର ଦକ୍ଷଙ୍କୁ ସନ୍ତୁଷ୍ଟ କରି କୃଷ୍ଣ ଓ ଶୁକ୍ଳ ପକ୍ଷରେ କ୍ଷୟ ଓ ବୃଦ୍ଧି ହେଲେ। କଶ୍ୟପଙ୍କର ପତ୍ନୀଙ୍କ ନାମ ହେଲା ଅଦିତି, ଦିତି, ଦନୁ, କାଷ୍ଠା, ଅରିଷ୍ଟା, ସୁରସା, ଇଳା, ମୁନି, କ୍ରୋଧବସା, ତାମ୍ରା, ସୁରଭି, ସରମା ଓ ତିମି। ଏମାନଙ୍କ ଠାରୁ ଜାତ ହେଲେ ତିମି, ଗୋରୁ, ମହିଷ, ସ୍ୱେନ, ଗୃଧ୍ର, ଅପ୍ସରୀଗଣ, ସର୍ପ, ବୃକ୍ଷଗଣ, ଗନ୍ଧର୍ବ, ବୃଷପର୍ବା, ବିରୂପାକ୍ଷ, ଶର୍ମିଷ୍ଠା, ବୈଶ୍ୱାନର, ହୟଶିରୀ, ଦାନବଗଣ, ସିଂହିକା, ରାହୁ, କେତୁ, ଅଶ୍ୱିନୀ କୁମାର, ଶନିଶ୍ଚର ଇତ୍ୟାଦି। ମାତୃକା ପତ୍ନୀ ଅର୍ଜମାର ଅନେକ ପୁତ୍ର ହେବାରୁ ମନୁଷ୍ୟ ଜାତିର କଳ୍ପନା କଲେ ବେଦବର ବ୍ରହ୍ମା। ବିଶ୍ୱରୂପକୁ ଦେବଗଣ ପୁରୋହିତ ରୂପେ ବରଣ କରିବାରୁ ଅସନ୍ତୋଷ ପ୍ରକାଶ କଲେ ଗୁରୁ ବୃହସ୍ପତି। ଏହି ପ୍ରସଙ୍ଗକୁ ଆଜି ଆପଣମାନେ ପରମଶାସ୍ତ୍ର ଭାଗବତର ଷଷ୍ଠ ସ୍କନ୍ଧର ଷଷ୍ଠ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ସୁରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାଗବତ ଶୁଣୁଥିଲେ। ଆସନ୍ତା ଥର ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଧ ସପ୍ତମ ଅଧ୍ୟାୟରେ ଆପଣମାନେ ଜାଣିବେ ଦେବତାମାନଙ୍କର ବିଶ୍ୱରୂପଙ୍କୁ ପୁରୋହିତ ପଦରେ ବରଣ। ଏ ପ୍ରସଙ୍ଗରେ ଆପଣମାନେ ଆସନ୍ତା ଥର ଶ୍ରବଣ କରିବେ। ଭାଗବତ ଶୁଣିଲେ, ଆସନ୍ତୁ ଗୀତା ଶୁଣିଦେବା। ଗୀତା ଶୁଣିବା ପରେ ପରେ ଆମେମାନେ ସୁନ୍ଦର ଭାବରେ ସନ୍ଧ୍ୟା ଆଳତୀର ଦର୍ଶନ କରିବା। ଦେଖୁଛନ୍ତି ମହାପ୍ରଭୁ କର୍ପୂର ଲାଗି ହେଲେଣି। କେହି କୁଆଡ଼େ ଯାଆନ୍ତୁନି ମୋର ବାପା ମା ଭାଇ ଭଉଣୀମାନେ, ସମସ୍ତେ ଧୀର ସ୍ଥିର ଗମ୍ଭୀର ହେଇକିରି ଏକାଠି ହେଇକିରି ଆପଣମାନେ ଉପସ୍ଥିତ ହେଲେଣି। ଆମେମାନେ ଜାଣିପାରୁଛୁ ଜୟ ଜଗନ୍ନାଥ ଟିଭି ଲାଗିଛି ଘରେ ଘରେ। ସନ୍ଧ୍ୟା ସମୟରେ ଇଏ ଅପୂର୍ବ ମୁହୂର୍ତ୍ତ, ଦିବ୍ୟ ମୁହୂର୍ତ୍ତ, ସମସ୍ତେ ଆସିକିରି ଟିଭି ଆଗରେ ଏକାଠି ହେଇକିରି ଛିଡ଼ା ହେଇଗଲେଣି। କିଏ ବସି ପଡ଼ିଛନ୍ତି କାହିଁକି ନା ଆଉ ଖୁବ୍ କମ୍ ସମୟ ଭିତରେ ଆଳତୀ ଦର୍ଶନ କରିବା। ଆସନ୍ତୁ ଆଳତୀ ପୂର୍ବରୁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ଶ୍ରବଣ କରିବା। ଦଶମ ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତା। ଗୀତା ହେଉଛନ୍ତି ବିଭୂତି ଯୋଗ, ଦଶମ ଅଧ୍ୟାୟ ହେଉଛନ୍ତି ବିଭୂତି ଯୋଗ। ଶ୍ଲୋକାଙ୍କ 26ରେ ଭଗବାନ କ'ଣ କହୁଛନ୍ତି ଏଠି ଅର୍ଜୁନଙ୍କୁ କିଭଳି ଭାବରେ ଉପଦେଶ ଦେଉଛନ୍ତି ପ୍ରଭୁ। ହେ ଅର୍ଜୁନ, ଯେତେବେଳେ ବିଭୂତି ସମ୍ପର୍କରେ ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, ଅର୍ଜୁନ ଯେତେ ଜ୍ୟୋତି ଦେଖୁଛ ସବୁ ଜ୍ୟୋତିମାନଙ୍କ ଭିତରେ ମୁଁ ହେଉଛି ସୂର୍ଯ୍ୟ, ଯେତେ ଋଷି ଅଛନ୍ତି ସେ ଋଷିମାନଙ୍କ ଭିତରେ ମୁଁ ହେଉଛି ଅମୁକ। ଏହିପରି ଭାବରେ ଉପଦେଶ ଦେଉଛନ୍ତି ଭଗବାନ, ତାଙ୍କ ବିଭୂତିର କଥା ଏଠି କହୁଛନ୍ତି। ଏବଂ ଏ ଶ୍ଲୋକାଙ୍କ 26ରେ ପ୍ରଭୁ କ'ଣ କହୁଛନ୍ତି, ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ଆବୃତ୍ତି କରିବା। ଟିଭି ପରଦାରେ ମଧ୍ୟ ଆପଣ ଶ୍ଲୋକକୁ ଦେଖୁଛନ୍ତି, ଆମେ ନିବେଦନ କରିବୁ ଆପଣ ସେଇଠୁ ଦେଖିକିରି ମଧ୍ୟ ଆପଣମାନେ ଶ୍ଲୋକ।
ପାଠ କରିପାରିବେ। କ'ଣ କହୁଛନ୍ତି ଭଗବାନ ଏ ଶ୍ଲୋକାଙ୍କ 26ରେ? ଅଶ୍ୱତ୍ଥ ସର୍ବବୃକ୍ଷାଣାಂ ଦେବର୍ଷୀଣାಂ ଚ ନାରଦଃ ଗନ୍ଧର୍ବାଣାଂ ଚିତ୍ରରଥଃ ସିଦ୍ଧାନାಂ କପିଳୋ ମୁନିଃ। ଅଶ୍ୱତ୍ଥଃ ସର୍ବବୃକ୍ଷାଣାಂ ଦେବର୍ଷୀଣାಂ ଚ ନାରଦଃ ଗନ୍ଧର୍ବାଣାಂ ଚିତ୍ରରଥଃ ସିଦ୍ଧାନାಂ କପିଳୋ ମୁନିଃ। ଭଗବାନ ଯେତେବେଳେ କହୁଛନ୍ତି ଅର୍ଜୁନଙ୍କୁ, ଅର୍ଜୁନ, ଯେତେ ବୃକ୍ଷ ଦେଖୁଛ ସଂସାରରେ, କେତେ ପ୍ରକାର ବୃକ୍ଷ ପ୍ରଭୁ ଗଢ଼ିଛନ୍ତି, ଏମିତି କିଛି ବୃକ୍ଷ ଅଛି ଯେଉଁ ବୃକ୍ଷମାନଙ୍କୁ ମଧ୍ୟ ବୈଜ୍ଞାନିକମାନେ ଚିହ୍ନଟ କରିପାରି ନାହାନ୍ତି। ଆହୁରି ଅନେକ ବୃକ୍ଷ ରହିଛି, କିନ୍ତୁ ଭଗବାନ କହୁଛନ୍ତି ସେସବୁ ବୃକ୍ଷ ତ ମୁଁ ଗଢ଼ିଛି, କିନ୍ତୁ ସେଇ ବୃକ୍ଷମାନଙ୍କ ଭିତରୁ ମୁଁ ହେଉଛି କିଏ ନା ସକଳ ବୃକ୍ଷଙ୍କ ମଧ୍ୟରେ ମୁଁ ହେଉଛି ଅଶ୍ୱତ୍ଥ ବୃକ୍ଷ। ଯେତେ ବୃକ୍ଷ ରହିଛନ୍ତି ଅଶ୍ୱତ୍ଥ ବୃକ୍ଷ ହେଉଛି ଶ୍ରେଷ୍ଠ ବୃକ୍ଷ। ଆଉ କ'ଣ ପ୍ରଭୁ କହୁଛନ୍ତି ଏ ଶ୍ଲୋକରେ ନା ଦେବର୍ଷିମାନଙ୍କ ମଧ୍ୟରେ ନାରଦ ମୁନି, ଦେବ ଋଷି ଯେତେ ରହିଛନ୍ତି ମୁଁ ତାଙ୍କ ଭିତରେ ହେଉଛି କିଏ? ନାରଦ। ଦେବର୍ଷୀଣାಂ ଚ ନାରଦ। ଆଉ କ'ଣ ନା ଗନ୍ଧର୍ବାଣାಂ ଚିତ୍ରରଥ। ଯେତେ ଗନ୍ଧର୍ବ ଅଛନ୍ତି ସବୁ ଗନ୍ଧର୍ବମାନଙ୍କ ମଧ୍ୟରେ ମୁଁ ହେଉଛି ଚିତ୍ରରଥ। ଆଉ ସିଦ୍ଧମାନଙ୍କ ମଧ୍ୟରେ ମୁଁ କପିଳ ମୁନି ଅଟେ। ଏଇ ଶ୍ଲୋକରେ ଭଗବାନ ଏଇ କଥା କହୁଛନ୍ତି। ଅଶ୍ୱତ୍ଥ ସର୍ବବୃକ୍ଷାଣಂ ଦେବର୍ଷୀଣାಂ ଚ ନାରଦ ଗନ୍ଧର୍ବାଣାಂ ଚିତ୍ରରଥ ସିଦ୍ଧାନାಂ କପିଳୋ ମୁନିଃ। ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତା ଦଶମ ଅଧ୍ୟାୟ ବିଭୂତି ଯୋଗ ଶ୍ଲୋକାଙ୍କ 26। ବଡ଼ଦାଣ୍ଡରେ ଭାରି ଭିଡ଼ ଆପଣ ଦେଖିପାରୁଛନ୍ତି। ଇଏ ଭିଡ଼ କ'ଣ ପାଇଁ କହିଲେ? ସନ୍ଧ୍ୟା ଆଳତୀ ଦେଖିବା ପାଇଁ ଇଏ ଭିଡ଼। ଏବଂ ଘରେ ମଧ୍ୟ ଆମର ପରିବାରର ସମସ୍ତ ସଦସ୍ୟମାନେ ଆମେ ଏକାଠି ହେଇଗଲେଣି। କାହିଁକି ନା ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଆପଣମାନେ ମଧ୍ୟ ପ୍ରତୀକ୍ଷା କରିଛନ୍ତି ଆଳତୀ ଦର୍ଶନ କରିବେ। ସନ୍ଧ୍ୟା ଆଳତୀ, ମହାପ୍ରଭୁ କର୍ପୂର ଲାଗି ହେଇଗଲେଣି। ଆହା, କଳା କଳା ସେ ମୁଖରେ ଧଳା ଧଳା ଧବଳ କର୍ପୂର ଯେତେବେଳେ ଲାଗିଛି, ମହାପ୍ରଭୁଙ୍କର ରୂପର ବର୍ଣ୍ଣନା କିଏ କରିପାରିବ? ଆହା, ଅପୂର୍ବ ରୂପ ମହାପ୍ରଭୁଙ୍କର। ଆଉ କାହିଁକି ବିଳମ୍ବ କରିବା? ସଙ୍ଗୀତମୟ ପରିବେଶରେ, ଭାବପୂର୍ଣ୍ଣ ପରିବେଶରେ, ଭାବରେ ଭାବରେ ମହାଭାବରେ ବୁଡ଼ିକିରି ପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ ତଲ୍ଲୀନ ହେଇ ତଦ୍ଗତ ହେଇ ସମ୍ପୂର୍ଣ୍ଣ ରୂପରେ ନିଜକୁ ସମର୍ପି ଦେଇ ଆସନ୍ତୁ ସନ୍ଧ୍ୟା ଆଳତୀର ଦର୍ଶନ କରିବା। ସଙ୍ଗୀତମୟ ପରିବେଶରେ କାନରେ ପଡ଼ୁଥିବା ପ୍ରଭୁଙ୍କର ଭାବପୂର୍ଣ୍ଣ ଭଜନ, ଆଖି ଦେଖୁଥିବା ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀର ଦର୍ଶନ, ଆଉ କ'ଣ ଦରକାର? ପ୍ରଭୁଙ୍କୁ ଏତିକି କହିବା, ହେ ମହାପ୍ରଭୁ, ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର। ପ୍ରଭୁଙ୍କୁ ପ୍ରଣାମ କରି ଆସନ୍ତୁ ସଙ୍ଗୀତମୟ ପରିବେଶରେ ଆଳତୀର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ସନ୍ଧ୍ୟା ଆଳତୀ ଦର୍ଶନ କରିବା। ପତିତ ପାବନ ନାରାୟଣଙ୍କର ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣ ସୁଜନେ ହରି କଥା, ହରି ନ ସହେ ଭୃତ୍ୟ ବ୍ୟଥା। ଶ୍ରବଣ କରୁଥିଲେ ଭାବପୂର୍ଣ୍ଣ ଭଜନ, ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ। ଆହା, ଆଜି ଗୁରୁବାରଟି କେଡ଼େ ଆନନ୍ଦ! ଗୁରୁବାରର ସନ୍ଧ୍ୟା ଆଜି କେତେ ସୁନ୍ଦର ଭାବରେ କଟିଲା ମହାପ୍ରଭୁଙ୍କର ଆଳତୀ ଦର୍ଶନରେ। ଏପଟେ ସୁନ୍ଦର ଭାବରେ ଆମେ ଅରୁଣ ସ୍ତମ୍ଭର ଦୃଶ୍ୟକୁ ମଧ୍ୟ ଦର୍ଶନ କରୁଛେ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଶ୍ରୀମନ୍ଦିରର ଜାଣିବା କଥା। ଶ୍ରୀମନ୍ଦିର ଜାଣିବା କଥାରେ ଆମେ ବର୍ତ୍ତମାନ ଜାଣିବା ନକ୍ଷତ୍ର ବନ୍ଦାପନା କ'ଣ। ଆପଣମାନେ ଜାଣୁଛନ୍ତି ଅନେକ କଥା, ଶ୍ରୀମନ୍ଦିର ଜାଣିବା କଥାରେ ଅନେକ ଜଣା ଅଜଣା କଥା, କିନ୍ତୁ ଏ ନକ୍ଷତ୍ର ବନ୍ଦାପନା କ'ଣ? ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା। ମହାପ୍ରଭୁ ଯେହେତୁ ହଉ ଏଠି ମନୁଷ୍ୟ ଲୀଳା କରୁଛନ୍ତି, ଏଠି ସବୁ ଲୀଳା ପ୍ରଭୁ କରୁଛନ୍ତି। ମାନବୀୟ ଲୀଳା, ମାଧୁର୍ଯ୍ୟ ଲୀଳା, ଐଶ୍ୱର୍ଯ୍ୟ ଲୀଳା, ଗୋପଲୀଳା ଆଦି ଆଦି ଯେତେ ଲୀଳା ମହାପ୍ରଭୁଙ୍କର ରହିଛି, ସମସ୍ତ ଲୀଳା ଏଠି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପରିଲକ୍ଷିତ ହୁଏ। ବିଶେଷ ଭାବରେ ଯେହେତୁ ପ୍ରଭୁ ମାନବୀୟ ଲୀଳା କରୁଛନ୍ତି, ନକ୍ଷତ୍ର ବନ୍ଦାପନା କହିଲେ କ'ଣ ନା, ନକ୍ଷତ୍ର ବନ୍ଦାପନା ଯେଉଁଦିନ ଠାକୁରମାନଙ୍କର ଜନ୍ମ ନକ୍ଷତ୍ର ପଡ଼େ, ସେହି ଦିନ ଏହି ନୀତି ଅନୁଷ୍ଠିତ ହୋଇଥାଏ। ମାନେ ଠାକୁରମାନଙ୍କର ଜନ୍ମ ନକ୍ଷତ୍ର ଯେଉଁଦିନ ପଡ଼ିଥିବ, ମହାପ୍ରଭୁ ଯେହେତୁ ମନୁଷ୍ୟ ଲୀଳା କରୁଛନ୍ତି, ପ୍ରତ୍ୟେକ ଦିନ ପ୍ରଭୁ ଅବକାଶ ସମୟରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ସେବକ ରହିଛନ୍ତି, ଖୁରିନାହକ ସେବକ। ତାଙ୍କର ନାମ, ସେ ହେଉଛନ୍ତି ଜ୍ୟୋତିଷ ସେବକ, ଜଗନ୍ନାଥଙ୍କର ଜ୍ୟୋତିଷ ସିଏ। ସିଏ ପ୍ରଭୁ ଯେତେବେଳେ ଅବକାଶ ଚାଲିଥିବ, ପ୍ରଭୁଙ୍କୁ ପାଞ୍ଜି ପଢ଼ିକିରି ସେ ଶୁଣେଇବେ, ମଣିମା ଆଜି ଆପଣଙ୍କର ଏତିକିଟାରେ ଏତିକିରେ ଚନ୍ଦ୍ର ଅଛନ୍ତି ପ୍ରଭୁ, ଆଜି ଆପଣଙ୍କର ଏକାଦଶରେ ଚନ୍ଦ୍ର। ମାନେ ଯେମିତି ଜଣେ ଜ୍ୟୋତିଷ ମନୁଷ୍ୟଙ୍କୁ କହିଦିଏ ଫଳାଫଳ ପଞ୍ଜିକା ପାଠ କରିକିରି, ବାବୁ ଆଜି ଆପଣଙ୍କର ଏଇ ଏଇ ଅମୁକ ଯୋଗ ଅଛି, ଟିକେ ଦେଖିକିରି ଥିବେ, ସେମିତି ମହାପ୍ରଭୁଙ୍କୁ ମଧ୍ୟ ତାଙ୍କ ଜ୍ୟୋତିଷ କହିଦିଅନ୍ତି, ପ୍ରଭୁ ଆଜି ଅମୁକ ଆଜି ସମୁକ, ଏମିତି ପଞ୍ଜିକା ପାଠ କରିକିରି ପ୍ରଭୁଙ୍କୁ ଶୁଣେଇ ଦିଅନ୍ତି। ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ରାଶି ଅଛି, ନକ୍ଷତ୍ର ଅଛି, ବଡ଼ ଠାକୁରଙ୍କର ମଧ୍ୟ ରାଶି ଅଛି, ନକ୍ଷତ୍ର ଅଛି। ଏହିପରି ଭାବରେ ସେଇ ନକ୍ଷତ୍ର ଯେଉଁଦିନ ପଡ଼ିଥାଏ, ଧରନ୍ତୁ ମହାପ୍ରଭୁଙ୍କର ରୋହିଣୀ ନକ୍ଷତ୍ର ବୃଷ ରାଶି ଜଗନ୍ନାଥ ମହାପ୍ରଭୁଙ୍କର, ନା ନାଇଁ? ଜଗନ୍ନାଥ ମହାପ୍ରଭୁଙ୍କର ରାଶି କ'ଣ? ବୃଷ ରାଶି। ମୋର ବାପା ମା ଭାଇ ଭଉଣୀମାନଙ୍କର, ଆପଣମାନଙ୍କର ଯେଉଁମାନଙ୍କର ବୃଷ ରାଶି, ଶୁଣିକିରି ଭାରି ଖୁସି ଲାଗୁଥିବ, ଯାହା ହଉ ଆମର ରାଶି ବୃଷ, ଆମ ପ୍ରଭୁଙ୍କର ରାଶି ମଧ୍ୟ ବୃଷ। ସେହିପରି ଯେଉଁଦିନ ରୋହିଣୀ ନକ୍ଷତ୍ର ପଡ଼ିଥିବ, ସେଇଦିନ ନକ୍ଷତ୍ର ବନ୍ଦାପନା ହୁଏ। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁଦିନ ନକ୍ଷତ୍ର ବନ୍ଦାପନା ପଡ଼ିଥିବ, ସେଇଦିନ ସ୍ୱତନ୍ତ୍ର ଭାବରେ ନକ୍ଷତ୍ର ପଡ଼ିଥିବାରୁ, ଯେମିତି ତିଥି ରହିଛି ସେମିତି ନକ୍ଷତ୍ର, 27 ନକ୍ଷତ୍ର ଯେଉଁ ରହିଛନ୍ତି, ଯେଉଁଦିନ ଠାକୁରମାନଙ୍କର ଜନ୍ମ ନକ୍ଷତ୍ର ପଡ଼ିଥିବ, ବିଶେଷ ଭାବରେ ଗୋଟେ ବନ୍ଦାପନା ହୋଇଥାଏ, ତାହାକୁ ନକ୍ଷତ୍ର ବନ୍ଦାପନା ବୋଲି କୁହାଯାଇଥାଏ। ଏହି ନୀତି ମଧ୍ୟାହ୍ନ ଧୂପ ପରେ ଅନୁଷ୍ଠିତ ହୋଇଥାଏ। ଦୈନିକ ନୀତିରେ ଦେଖନ୍ତୁ ସୂଚନା ଦିଆଯାଇଛି କ'ଣ ନା, ଜ୍ୟୋତିଷ ଅବକାଶ ପୂଜା ସମୟରେ ମହାପ୍ରଭୁଙ୍କୁ ଗ୍ରହ ପୀଡ଼ା ଆଦି ସବୁ ସୂଚେଇ ଦେଇଥାନ୍ତି। ଏବଂ ବଳଭଦ୍ରଙ୍କର ରାଶି ନକ୍ଷତ୍ର କ'ଣ ନା ଶ୍ରବଣା ନକ୍ଷତ୍ର ବଡ଼ ଠାକୁରଙ୍କର ମକର ରାଶି। ସୁଭଦ୍ରାଙ୍କର ରାଶି ନକ୍ଷତ୍ର କ'ଣ? ଜ୍ୟେଷ୍ଠା ନକ୍ଷତ୍ର, ଭଗବତୀ ଦେବୀ ସୁଭଦ୍ରାଙ୍କର ବିଛା ରାଶି। ମହାପ୍ରଭୁଙ୍କର ତ ଆପଣଙ୍କୁ କହୁଥିଲୁ ରୋହିଣୀ ନକ୍ଷତ୍ର ବୃଷ ରାଶି। ଏଇ ଯେଉଁଦିନ ଜଗନ୍ନାଥଙ୍କର ବଡ଼ ଠାକୁରଙ୍କର ନକ୍ଷତ୍ର ପଡ଼ିଥିବ, ସେଇଦିନ ଅଧିକ ଆରତି ବା ବନ୍ଦାପନା ମାଧ୍ୟମରେ ଜନ୍ମ ନକ୍ଷତ୍ର ଜନିତ କ୍ଲେଶକୁ ଦୂର କରିବା ପାଇଁ ଗ୍ରହରୂପୀ ଜନାର୍ଦ୍ଦନଙ୍କ କ୍ଷେତ୍ରରେ ବନ୍ଦାପନା ନୀତି। ତ କେତେ ଲୋକ ଇଏ ଶିକ୍ଷାମୂଳକ ତାହା ହୃଦୟଙ୍ଗମ କରିବା କଥା। ମହାପ୍ରଭୁ ଆମକୁ ଏଠି ଶିକ୍ଷା ଦେଉଛନ୍ତି। ତେଣୁ ମହାପ୍ରଭୁଙ୍କର ଏଇଭଳି ଭାବରେ ନକ୍ଷତ୍ର ବନ୍ଦାପନା ହେଇଥାଏ। ଯେଉଁଦିନ ବଡ଼ଠାକୁରଙ୍କର ପଡ଼ିଥାଏ, ଜଗନ୍ନାଥ ମହାପ୍ରଭୁଙ୍କର ପଡ଼ିଥାଏ, ସେଦିନ ଦୁଇ ଦୁଇ ଥର ଲେଖାଏଁ ବନ୍ଦାପନା ହେଇଥାଏ। ଯେଉଁଦିନ ସୁଭଦ୍ରାଙ୍କର ପଡ଼ିଥାଏ, ସେଦିନ ଥରୁଟିଏ ଲେଖାଏଁ ବନ୍ଦାପନା ହେଇଥାଏ। ଏହିପରି ଭାବରେ ନକ୍ଷତ୍ର ବନ୍ଦାପନା ଅନୁଷ୍ଠିତ ହେଇଥାଏ। ଠାକୁରମାନଙ୍କର ସ୍ୱ ସ୍ୱ ନକ୍ଷତ୍ର ପଡ଼ିଥିଲେ ସେଇ ନକ୍ଷତ୍ରମାନଙ୍କରେ ବନ୍ଦାପନାକୁ ନକ୍ଷତ୍ର ବନ୍ଦାପନା ବୋଲି କୁହାଯାଇଥାଏ। ତ ଆପଣମାନେ ଶୁଣୁଥିଲେ ଶ୍ରୀମନ୍ଦିର ଜାଣିବା କଥାରେ ନକ୍ଷତ୍ର ବନ୍ଦାପନା କ'ଣ। ଏବେ ଆସନ୍ତୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର କଥାକୁ ଶ୍ରବଣ କରିବା। ମହାପ୍ରଭୁଙ୍କର ରାଜାଧି ରାଜରାଜେଶ୍ୱରଙ୍କର ରାଜାଧି ରାଜାଙ୍କର ରାଜଭୋଗ ମହାପ୍ରଭୁ ଏଠି ଯେହେତୁ ଭୋଗ କରୁଛନ୍ତି, କେଉଁଠି ପ୍ରଭୁ ଶୋଇଛନ୍ତି, ପ୍ରଭୁ କେଉଁଠି ତପସ୍ୟା କରିଛନ୍ତି। ଆହା, କେଡ଼େ ସୁନ୍ଦର ଅପୂର୍ବ ଦୃଶ୍ୟ ଦେଖୁଛନ୍ତି ଆପଣ। ମା ଜଣକ ଆଜି ପ୍ରଭୁଙ୍କର ଦ୍ୱାର ଆସିକରି ପହଞ୍ଚିଛନ୍ତି। ଅନେକ ଭକ୍ତ ପହଞ୍ଚିଛନ୍ତି, କିନ୍ତୁ ଯେତେ ଭକ୍ତ ପହଞ୍ଚିଛନ୍ତି ନା, ସମସ୍ତଙ୍କ ଭକ୍ତମାନଙ୍କ ଭିତରେ ବିରଳ ଭକ୍ତ କିଏ ହେଇଯାଏ, ଯିଏ ଆସିବା ପାଇଁ ମାନେ ଦେଖନ୍ତୁ, ଏମିତି ଗୋଟେ ଜୀବନରେ ଆମର ବୟସ ଆସେ ଯେଉଁ ସମୟରେ ଆମ ହାତ କାମ ଦେବନି, ଗୋଡ଼ କାମ ଦେବନି। ଏ ସମସ୍ତଙ୍କ ଜୀବନରେ ଆସିବ ନା ନାହିଁ? ଇଏ ସୃଷ୍ଟିରେ ସଂସାରରେ ଅଛି, କେତେବେଳେ କ'ଣ ହେବ ଆମେ କେହି ଜାଣିନେ। ନିରନ୍ତର ତାଙ୍କୁ ଭଜନ କରିବା ଦରକାର, ନିରନ୍ତର ତାଙ୍କୁ ଭଜିବା ଦରକାର, ତାଙ୍କ ପାଖକୁ ଧାଇଁ ଆସିବା ଦରକାର। ଦୌଡ଼ି ଦୌଡ଼ି ଚାଲି ଚାଲି ପାଦରେ ତାଙ୍କ ପାଖ ଆସିକିରି ପହଞ୍ଚିଗଲେ ସବୁ କ୍ଲେଶ ଦୁଃଖ ଦୂର କରିଦିଅନ୍ତି ସେ ମହାପ୍ରଭୁ। ତାଙ୍କଠାରୁ ଦୟାଳୁ ଆଉ କେହି ନାହାନ୍ତି। ସେ ରାଜାଧି ରାଜରାଜେଶ୍ୱର ଅଟନ୍ତି, ପରମ କୃପାଳୁ ଅଟନ୍ତି, ବିନା କାରଣରେ କୃପା କରନ୍ତି। ଆଉ ଭୃତ୍ୟର ଦୁଃଖକୁ, ଭକ୍ତର ଦୁଃଖକୁ ସେ ମହାପ୍ରଭୁ ମାନେ ସହିପାରନ୍ତି ନାହିଁ। ହରି ନ ସହେ ଭୃତ୍ୟ ବ୍ୟଥା, ଭୃତ୍ୟର ବ୍ୟଥାକୁ ମହାପ୍ରଭୁ ସହିପାରନ୍ତି ନାହିଁ। ସେଇଥିପାଇଁ ତ ଆମକୁ ଶାସ୍ତ୍ର କହିଛନ୍ତି କ'ଣ ନା ହରିକଥା ଶ୍ରବଣ କର। ହରିକଥା ଶ୍ରବଣ ମାନେ ହରିକଥା ଶ୍ରବଣେ ମହାପ୍ରଭୁଙ୍କର ପ୍ରତି ଶ୍ରଦ୍ଧା ବିଶ୍ୱାସ ଟିକେ ବଢ଼ିଯାଏ। ପ୍ରଭୁଙ୍କର କଥା ଶୁଣିଲେ, ଜଣଙ୍କ ବିଷୟରେ ଆମେ ଶୁଣିଲେ ଭଲ କଥା, ତା ପ୍ରତି ତ ଆମର ଭଲ ଭାବନା ଆସେ ନା, ତା ପ୍ରତି ଶ୍ରଦ୍ଧା ପ୍ରୀତି ବଢ଼ିଯାଏ। ସେଥିପାଇଁ ଆମକୁ ବାରମ୍ବାର ଭଗବାନଙ୍କର କଥା ଶୁଣିବା ପାଇଁ କୁହାଯାଇଛି, ପରବ୍ରହ୍ମଙ୍କର କଥା ଶୁଣିବା ପାଇଁ କୁହାଯାଇଛି। ଶୁଣିଲେ କ'ଣ ହେବ? ଶ୍ରଦ୍ଧା ବିଶ୍ୱାସ ଭଲ ପାଇବା ତାଙ୍କ ପ୍ରତି ଆସିଯିବ। ଆଉ ଯେତେବେଳେ ବିଶ୍ୱାସ ଆସିଯିବ ନା, କ'ଣ ହେବ କହିଲେ, ତାଙ୍କ କୃପାରୁ କିଛି ଦିବ୍ୟ ଅନୁଭବ ଆସିବ। ସେଇ ଅନୁଭବ ତ ଅନୁଭୂତିରେ ଆପଣ ଦେଖୁଛନ୍ତି, ଭକ୍ତମାନେ କହୁଛନ୍ତି ଭକ୍ତଙ୍କ ଅନୁଭୂତିରେ। ସେ ଦିବ୍ୟ ଅନୁଭୂତି କେତେବେଳେ ଆସିବ? ଯେତେବେଳେ ତାଙ୍କ ପ୍ରତି ଭଲ ପାଇବାଟା ବଢ଼ିଯିବ, ସେତିକି ବେଳେ ଦିବ୍ୟ ଅନୁଭୂତି ଆସିଯିବ। ତ ପୂର୍ବ ଜନ୍ମର ସୁକୃତରୁ ତାଙ୍କ ସହିତ ଭାବ ସୃଷ୍ଟି ହୁଏ। ସମସ୍ତେ ତାଙ୍କ ସହିତ ଭାବ ରଖିପାରନ୍ତିନି। ଅନେକ ସଂସାରରେ ଅଛନ୍ତି କିଏ ସଂସାର ପ୍ରତି କାହାର ଭାବ, କିନ୍ତୁ କାହାର କାହାର ଭାବ ରହିଥାଏ ତାଙ୍କ ପ୍ରତି, ଯାହା ଉପରେ ସେ କୃପା କରନ୍ତି ନା ନାହିଁ। ଉପଯୁକ୍ତ ବକ୍ତା ଶ୍ରୋତାଙ୍କର ମନ ଭିତରେ ଭଗବତ ଭାବନାର ବୀଜ ବପନ କରିଦିଅନ୍ତି ସେ ମହାପ୍ରଭୁ। ଉପଯୁକ୍ତ ଭୂମି ପାରିପାର୍ଶ୍ୱିକ ସକାରାତ୍ମକ ଆଲୋଚନାରେ ଭାବ ବିନିମୟ ଅଙ୍କୁରାରୋପଣରେ ଅଙ୍କୁରୋଦ୍ଗମ କରନ୍ତି। ଭଗବତ ଭାବରେ ତାଙ୍କ ପ୍ରତି ରତି ସୃଷ୍ଟି ହେଇଯାଏ। ସେଥିପାଇଁ ଭଗବାନଙ୍କର କଥା ଶୁଣିବା ପାଇଁ କୁହାହେଇଛି ବାରମ୍ବାର। ଭଗବାନଙ୍କର ବିଶାଳ ସ୍ୱରୂପ ତଥା ତାଙ୍କ ସହିତ ସମ୍ପର୍କ ଆଗକୁ ବଢ଼ିଲେ ଗୋଟିଏ ପରେ ଗୋଟେ ପରୀକ୍ଷା ଆସିବ ଭକ୍ତି ମାର୍ଗରେ, ତାପରେ ଗୋଟେ ଗୋଟେ ପରୀକ୍ଷା ଆସିବ। କାମ, କ୍ରୋଧ, ମଦ, ଲୋଭ ଇତ୍ୟାଦିର ଦମନ କରିବାକୁ ହେବ। କର୍ମଫଳ ଧୀରେ ଧୀରେ ସମର୍ପିତ ହେବ। ପଦବୀ, ମଦ, ଉପାଧି ବର୍ଜିତ ହେଲେ କାମନା ପରିବର୍ତ୍ତିତ ହେବ। ଭକ୍ତି ଭାବରେ ଭାବନା ବଳବତ୍ତର ହେବ। ଈଶ୍ୱରଙ୍କର ଭାବନାରେ ହଜି ଯେଉଁ ଆନନ୍ଦ ମିଳେ ତାକୁ ବାରମ୍ବାର ପାଇବାକୁ ଆକୁଳତା ସୃଷ୍ଟି ହୁଏ। ଦେଖୁନାହାନ୍ତି ଭକ୍ତ ଏଠି କାହିଁକି ଦଣ୍ଡବତ ପ୍ରଣାମ କରୁଛନ୍ତି? ତାଙ୍କୁ ସେ ଭଲ ପାଆନ୍ତି। ଇଏ ଜଗନ୍ନାଥଙ୍କୁ ଭଲ ପାଆନ୍ତି ଏ ଭକ୍ତ। ଧନ୍ୟ ଧନ୍ୟ ଭକ୍ତ, ବଡ଼ଦାଣ୍ଡରେ ଯିଏ ଆସିକିରି ଗଡ଼ି ଯାଇଛି ସେ ଧନ୍ୟ। ଆହା, କୁନି ଭକ୍ତ, ଶିଶୁ ଭକ୍ତ, ଦେଖୁଛନ୍ତି ଆପଣ ଶିଶୁ ଭକ୍ତ ଏଠି। ଆହା, ଧନ୍ୟ ମାତା ପିତା, ଧନ୍ୟ ତାଙ୍କର ସଂସ୍କାର। ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଇଏ ଜୀବନ ଅନିଶ୍ଚିତ, କୌମାରେ ଆଚରେ ପ୍ରାଜ୍ଞ ଧର୍ମାନ ଭାଗବତାନିହ। ତେଣୁ କେତେ ସୁନ୍ଦର ଭାବରେ ଆପଣ ଦେଖୁଥିଲେ। ଆଉ ସିଂହଦ୍ୱାରକୁ ଦେଖନ୍ତୁ କେତେ ଭିଡ଼ ନା ନାହିଁ? ତ ତାଙ୍କ ପ୍ରତି ଭଲ ପାଇବା ଆସିଯିବା, ତାଙ୍କ ପ୍ରତି ପ୍ରେମ ହେଇଯିବା, ଇଏ ହେଉଛି ଆମ ଜୀବନର ସାର ନା ନାହିଁ? ଆଉ ତାଙ୍କୁ ଯେତେବେଳେ ତାଙ୍କ ପ୍ରତି ଭଲ ପାଇବାଟା ଆସିଯିବ, ବାରମ୍ବାର ତାଙ୍କୁ ପାଇବା ପାଇଁ ଖାଲି ଆକୁଳତା ହେବ ମନ ଭିତରେ, ଖାଲି ବ୍ୟାକୁଳ ହେବ ମନ, କେମିତି ତାଙ୍କୁ ଟିକେ ଦେଖିବି, କେମିତି ତାଙ୍କ ପାଖରେ ଟିକେ ହାଜିରା ପକେଇକିରି ଆସିବି ନା ନାହିଁ? ଆଶ୍ରମ ଧର୍ମ ପାଳନ ସ୍ୱତଃ ହୋଇଯାଏ, କିନ୍ତୁ ପରମ ପ୍ରିୟତମଙ୍କ ପ୍ରତି ଭାବନା ଅତୁଟ ରହେ। ଯେତେବେଳେ ଏଇ ଭାବନାରେ ଉବୁଟୁବୁ ହୁଏ, ଜୀବନର ସମସ୍ତ ଦାୟିତ୍ୱ ସେ ବହନ କରିଦିଅନ୍ତି। ଯେତେବେଳେ ଭକ୍ତ ତାଙ୍କୁ ଭଲ ପାଇଯାଏ, ସିଏ କହନ୍ତି ତୁ ଆଉ କିଛି ବୁଝୁନା, ତୋର ସବୁ କଥା ମୁଁ ବୁଝିବି। ଦେଖନ୍ତୁ ମହାପ୍ରଭୁ କେଡ଼େ ଦୟାଳୁ। ଅନନ୍ୟାଶ୍ଚିନ୍ତୟନ୍ତୋ ମାಂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମಂ ବହାମ୍ୟହମ୍। ଏ ସମ୍ପର୍କ ହେଉଛି ଭକ୍ତ ଭଗବାନଙ୍କର ମଧ୍ୟରେ, ପ୍ରଭୁ ଆଉ ସେବକଙ୍କର ସମ୍ପର୍କ ଅଟନ୍ତି। ଭଗବତ ନାମ ଜପ ସ୍ମରଣ ମନନ କୀର୍ତ୍ତନ ହିଁ ନାବ। ଇଏ ନାବକୁ ଆଶ୍ରା କରିକି ଭବସାଗରୁ ତରିବା ସହଜ ହେଇଥାଏ। ଆପଣ ଏଠି ଦେଖୁଛନ୍ତି ସୂଚନା ଫଳକରେ ମହାପ୍ରଭୁଙ୍କର ଇଏ ସୁନ୍ଦର ଭାବରେ ସୂଚନା, ଯାହାକି ସିଂହଦ୍ୱାର ଏକ ଫଳକ ଏଲଇଡି ମାଧ୍ୟମରେ ଆପଣ ଦେଖୁଛନ୍ତି। ଏଠି ହିନ୍ଦୀ ଭାଷାରେ, ଇଂରାଜୀ ଭାଷାରେ ଏବଂ ଆମର ସର୍ବୋପରି ଉତ୍କଳୀୟ ଭାଷାରେ ମଧ୍ୟ ଲେଖା ଆସୁଛି। ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱାଗତ ଜଣାଉଛୁ। ଏ ସୁନ୍ଦର ଭାବରେ ଲେଖା, ଅତି ଆନନ୍ଦ ଲାଗୁଛି। ଆହା, ସିଂହଦ୍ୱାର ପରିବେଶ ଅତି ଅପୂର୍ବ।
ଦେଖିଲେ, ଯେତେବେଳେ ଚାହିଁବେ ସେତେବେଳେ ଭିଡ଼, ଭକ୍ତଙ୍କର ଭିଡ଼। କିଛି ଭକ୍ତ ଯାଉଛନ୍ତି, କିଛି ଭକ୍ତ ଆସୁଛନ୍ତି ନା ନାଇଁ। ଏଇ ଗୋବିନ୍ଦ ଅଭୟ ପୟର ଯେ ଭଜେ ଭେଳା ମଧ୍ୟେ ସାର, ସେ ପାଦେ କଲେ ଏକ ଭାବ ସୁଖେ ତରିବ ଭବାର୍ଣ୍ଣବ। ତାଙ୍କ ସହିତ ଭାବ ହେଲେ ତ ଏଇ ଭବସାଗରରୁ ତରିବା ନା, ନହେଲେ ଏମିତି ପଡ଼ିଥିବା ଏଠି, ଏମିତି ପଡ଼ିଥିବା, କେତେ କେଉଁ ଜନ୍ମ ନେଉଥିବା, ମୁକ୍ତି ହେଉନଥିବ, ଉଦ୍ଧାର ହେଉନଥିବା, ଏମିତି ଦୁଃଖାଳୟରେ ପଡ଼ିଥିବା, ଘାଣ୍ଟି ହେଉଥିବା, କଷ୍ଟ ପାଉଥିବା ଆଜ୍ଞା। ଏଠୁ ତରିବାକୁ ହେଲେ ତାଙ୍କୁ ଧରିବାକୁ ପଡ଼ିବ। ଇଏ ସମ୍ପର୍କକୁ ଭଗବତ କୃପା ଦୃଷ୍ଟି ହିଁ ରକ୍ଷା କରିଥାଏ। ଭଗବାନ ସବୁ ସହିପାରନ୍ତି, କିନ୍ତୁ ତାଙ୍କର ଭକ୍ତ ଉପରେ କୌଣସି ବିପଦକୁ ସେ ସହିପାରନ୍ତି ନାହିଁ। ସତ୍ୟଯୁଗରେ ପ୍ରବଳ ପ୍ରତାପୀ ହିରଣ୍ୟକଶ୍ୟପଙ୍କୁ ପ୍ରହ୍ଲାଦଙ୍କୁ କଷ୍ଟ ଦେବା କାରଣରୁ ଜଡ଼ ମଧ୍ୟରୁ ସେ ପ୍ରକଟିତ ହେଲେ ନୃସିଂହ ରୂପରେ। ତେଣୁ ନା ନାଇଁ, ସମସ୍ତ କଷ୍ଟର ନିରାକରଣ କରିଥିଲେ। ଭଗବାନଙ୍କର ଏଇ ଯେଉଁ ପରମ ବାତ୍ସଲ୍ୟ ମମତାର କାରଣରୁ ଭକ୍ତ ନିର୍ଭୟରେ ନିର୍ଦ୍ୱନ୍ଦ୍ୱରେ ଭଗବତ ଭାବରେ ଅବଗାହନ କରିପାରେ। କରିହଉଁ ସଦା ତିନ୍ହକେ ରଖବାରି, ଜିମି ବାଲକ ରାଖଇ ମହତାରି। ଶିଶୁ ଯେପରି ନିର୍ଭୟରେ ନିର୍ଦ୍ୱନ୍ଦ୍ୱରେ ବୁଲୁଥାଏ, ଛୋଟ ପିଲାଟି ଖେଳୁଥାଏ ନିର୍ଭୟରେ ନିର୍ଦ୍ୱନ୍ଦ୍ୱରେ, କାହିଁକି ନା ମୋର ମା ଅଛି, ମୁଁ ପଡ଼ିଗଲେ ମୋ ମା ମୋତେ ଧରିବ, ମୁଁ କୁଆଡ଼େ ପଳେଇଲେ ମୋ ମା ମୋତେ ଧରିକିରି ନେଇ ଆସିବ, ତାର କିଛି ଚିନ୍ତା ଅଛି? ଛୋଟ ଛୁଆଟି ଖେଳୁଥିବ, ଦେଖୁଥିବେ ସିଏ ରଜା ଭଳିଆ ଖେଳୁଥିବ ନା ନାଇଁ, ସିଏ କାହାକୁ ଡରୁନଥିବ, କାହାକୁ ଭୟ କରୁନଥିବ, ଯେଉଁଠି ଟିକେ ଡରିଯିବ ସିଧା ମା ଆଡ଼ିକି ଦୌଡ଼ିକିରି ଯିବ। ସେମିତି ଭଗବାନ କହିଲେ ମୋର ଭକ୍ତମାନଙ୍କୁ ମୁଁ ହିଁ ରକ୍ଷା କରିଥାଏ। ଯେମିତି ମା ତାର ଛୁଆକୁ ରଖେ ନା, ଶିଶୁ ଯେପରି ନିର୍ଭୟରେ ନିର୍ଦ୍ୱନ୍ଦ୍ୱରେ ମା ଦ୍ୱାରା ଲାଳନ ପାଳନ ହୁଏ, ଠିକ୍ ସେହିପରି ଭଗବାନ ଭକ୍ତକୁ ରକ୍ଷା କରନ୍ତି। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭଗବାନ ସଦା ସର୍ବଦା ତାଙ୍କ ଭକ୍ତମାନଙ୍କୁ ରକ୍ଷା କରନ୍ତି। ମୋର ବାପା ମା ଭାଇ ଭଉଣୀମାନେ, ଇଏ ପରମ ସତ୍ୟ, ଇଏ ଧ୍ରୁବ ସତ୍ୟ, ଇଏ ଭାରି ଅତୁଟ କଥା ଆଜ୍ଞା। ଦେଖୁଛନ୍ତି କେତେ ଭକ୍ତ ଆସିକିରି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ତ ରାଜାଧିରାଜଙ୍କର ରାଜଭୋଗ ଏଠି ତ ଆଜ୍ଞା ଜଗନ୍ନାଥ ହେଉଛନ୍ତି ମାନେ ରାଜାଧି ରାଜରାଜେଶ୍ୱର, ମହାପ୍ରଭୁଙ୍କର ରାଜଭୋଗ। ରାଜଭୋଗ କ'ଣ ନା ଶ୍ରୀମନ୍ଦିରରେ ରାଜଭୋଗ ପରମ୍ପରା ବା ଶ୍ରୀମନ୍ଦିରରେ ରାଜଭୋଗ କଥା ଯେତେବେଳେ ଆସେ, ରାଜଭୋଗ କାହାକୁ କୁହାଯାଏ, ରାଜଭୋଗ କ'ଣ ନା ଦେଖନ୍ତୁ, ମହାପ୍ରଭୁଙ୍କର ଏଠି ଅତ୍ୟନ୍ତ ପ୍ରାଚୀନ ସମୟରୁ ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିର ଇଏ। ଶତାଧିକ ପ୍ରକାରର ସୁମିଷ୍ଟ ପିଷ୍ଟକ ଅନ୍ନ ବ୍ୟଞ୍ଜନାଦି 56 ପଉଟି ଭୋଗ ଦାରୁ ବ୍ରହ୍ମରୂପୀ ଶ୍ରୀ ବିଗ୍ରହମାନଙ୍କୁ ଏଠି ମଣୋହି କରାହେଇ ଆସୁଛି କେଉଁ ଅନାଦି କାଳରୁ। ବିଭିନ୍ନ ରାଜା ମହାରାଜା ଜମିଦାର ପ୍ରମୁଖ ହଜାର ହଜାର ଏକର ଭୂ ସମ୍ପତ୍ତି ଏଥିପାଇଁ ଖଞ୍ଜି ଦେଇଛନ୍ତି। ମହାପ୍ରଭୁଙ୍କର ଭୋଗ ବନ୍ଦ ହେବନି ବୋଲି ସମ୍ପତ୍ତି ଜମି ଖଞ୍ଜା ହେଇଛି ଜଗନ୍ନାଥଙ୍କର ନାଁରେ, କେତେ କେତେ ସମ୍ପତ୍ତି ନା ନାଇଁ। ମାନେ ପ୍ରଭୁଙ୍କର ଅମୃତ ମଣୋହି ଭୋଗ ସୁଚାରୁ ରୂପରେ କେମିତି କରିବା ମାନେ ହବ, ସେ ଜମି ଖଞ୍ଜି ଦେଇକରି ଯାଇଛନ୍ତି। ଇଏ ଜମି ରହିଲା, ଇଏ ଜମିରୁ ଯାହା ଆସିବ ମହାପ୍ରଭୁଙ୍କର ଏଇ ଅମୁକ ଭୋଗରେ ଲାଗିବ। ଦେଖୁନାହାନ୍ତି, ଦେଖିଲେ କେତେ ସମର୍ପିତ ଲୋକ ସେ ସମୟରେ ଥିଲେ ନା ନାଇଁ, କେତେ ସମର୍ପଣ ଭାବ ତାଙ୍କର ଥିଲା। ଏବଂ ଦେଖନ୍ତୁ, ଏପରିକି ସ୍କନ୍ଦ ପୁରାଣରେ ମଧ୍ୟ ଏଇ ନୈବେଦ୍ୟ ସମ୍ପର୍କରେ ମଧ୍ୟ ପ୍ରମାଣ ଆସିଛି। ଭୁଙ୍କତେ ତତ୍ରୈବ ଭଗବାନ ପଶ୍ୟତ୍ୟନ୍ୟତ୍ର ଚକ୍ଷୁଷା। ମହାପୁରୁ ମାନେ ଦିଅଁ ସବୁଆଡ଼େ କ'ଣ କରନ୍ତି, ମାନେ ଆମ ଘରେ କଲେ ଆମେ ଯେମିତି ଗୋଟେ ଡ୍ରଇଂ ରୁମ୍ କରୁଛେ, ଗୋଟେ କିଚେନ୍ କରୁଛେ, ଗୋଟେ ଡାଇନିଂ କରୁଛେ, ଗୋଟେ ବେଡ଼ରୁମ୍ କରୁଛେ, ଆଦି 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 ରୁମ୍ ରୁମ୍ କକ୍ଷ କକ୍ଷ ଆମେ କରୁଛେ। ସେମିତି ଭଗବାନଙ୍କର ଇଏ ପୃଥିବୀ ହେଉଛି କ'ଣ, ଯଦି ଘର ବୋଲି ଧରାଯାଏ, ବଦ୍ରି ବିଶାଳରେ ଭଗବାନ କ'ଣ ତପସ୍ୟା କରୁଛନ୍ତି, ଶ୍ରୀରଙ୍ଗମରେ ମହାପ୍ରଭୁ ଶୋଇଛନ୍ତି, କେଉଁଠି କ'ଣ କରୁଛନ୍ତି, କିନ୍ତୁ ଏଠି କ'ଣ କରୁଛନ୍ତି? ଭୁଙ୍କତେ ତତ୍ରୈବ ଭଗବାନ, ଏଠି ନୀଳାଦ୍ରୌ ଭୁଞ୍ଜନ୍ନ, ମହାପ୍ରଭୁ ଏଠି ଭୋଜନ କରୁଛନ୍ତି। ଆଉ କେବଳ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ସାକ୍ଷାତ ଭୋଜନ କରନ୍ତି ଏଠି। ଅନ୍ୟତ୍ର କ'ଣ ହୁଏ? ଆଉ ସବୁ ଜାଗାରେ ଭଗବାନ କ'ଣ ଭୋଜନ କରନ୍ତି ନା? ଏଠି ସ୍କନ୍ଦ ପୁରାଣ ପ୍ରମାଣ ଦେଉଛନ୍ତି। ଇଏ କ'ଣ ଆମେ ଆମ ମନ କଥା କହୁଛୁ ମୋର ବାପା ମା ଭାଇ ଭଉଣୀମାନେ? ଅନ୍ୟତ୍ର ଭଗବାନ ଭକ୍ତ ପ୍ରଦତ୍ତ ନୈବେଦ୍ୟ ଯାହା ରହିଥାଏ, ନୈବେଦ୍ୟାଦି ପ୍ରତି କେବଳ ଟିକେ ଚାହିଁ ଦିଅନ୍ତି ମହାପ୍ରଭୁ, ଦୃଷ୍ଟିପାତ କରନ୍ତି। ଆଉ କେଉଁଠି ଭଗବାନ ଖାଆନ୍ତିନି, କେବଳ ଏଇ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଖାଆନ୍ତି। ଅନେକ ଭକ୍ତମାନଙ୍କ ମନ ଭିତରେ ପ୍ରଶ୍ନ ଆସିବ, ଇଏ ଗୋଟେ କେମିତି କଥା କହିଲେ, ଭଗବାନ ଆଉ କେଉଁଠି ଖାଆନ୍ତିନି ନା? ଆଜ୍ଞା ଦେଖନ୍ତୁ, ଯଦି ସତରେ ଭଗବାନ ଖାଇ ଦେଉଥାନ୍ତେ, ଆମେ ଆଜି କିଲେ ଆମ୍ବ ଆଣିଲେ, କିଲେ ଆମ୍ବ ଆଣିକିରି ଠାକୁର ଘରେ ରଖିଦେଲେ, ଅଧଘଣ୍ଟା ପରେ ଗଲାବେଳକୁ ଠାକୁରଙ୍କ ଘରେ ସେ ଆମ୍ବ ଆଉ ନଥିବ, ଆମ୍ବ ଭଗବାନ ଖାଇ ଦେଇଥିବେ। ଆମେ ତା ପରଦିନକୁ ଆମ୍ବ ଆଣିବା? ଯଦି ବି ଆମେ ଆମ୍ବ ଆଣିବା, କାଲି ଆଣିବା, ପହରଦିନ ଆଣିବା, 15 ଦିନ ଆଣୁ ଆଣୁ ଆଣିବା, 16 ଦିନ ବେଳକୁ ଆମେ ଆଣିବା? ହଁ ନାଇଁ ମ, କିଲେ ଆମ୍ବ, ଆମ୍ବ ପ୍ରବଳ ରେଟ୍, କେତେ ରେଟ୍, ଅଧିକ ମୂଲ୍ୟ ଆମ୍ବର, କିଏ ଏତେ ଆମ୍ବ ଆଣିକିରି ଦେବ?
ଦେବା? ଯଦି ଭଗବାନ ସତରେ ଖାଉଥାନ୍ତେ, ଆମେ ଆଣିକିରି ଦେଇପାରିଥାନ୍ତେ ତାଙ୍କୁ? ଆମେ ଦେଇପାରିବାନି। ସେଥିପାଇଁ ସିଏ ସବୁବେଳେ କ'ଣ ନା ଦୃଷ୍ଟି ପକାନ୍ତି ନୈବେଦ୍ୟ ଉପରେ। ଖାଆନ୍ତି କେମିତି ପ୍ରଭୁ? ନା ବୈଷ୍ଣବଙ୍କର ଜିହ୍ୱାରେ, ବୈଷ୍ଣବଙ୍କ ଦ୍ୱାରା ସେ ମହାପ୍ରଭୁ ଖାଆନ୍ତି, ବୈଷ୍ଣବମାନଙ୍କର ଜିହ୍ୱାରେ ମହାପ୍ରଭୁ ଖାଆନ୍ତି। ଇଏ ମଧ୍ୟ ସ୍କନ୍ଦ ପୁରାଣରେ ପ୍ରମାଣ କରିଛନ୍ତି। ଏବଂ କେବଳ ପୁରୁଷୋତ୍ତମ କ୍ଷେତ୍ର ନୀଳାଚଳ ଧାମରେ ଏଠି କିନ୍ତୁ ମହାପ୍ରଭୁ ସତରେ ଖାଆନ୍ତି, ଯାହାକୁ ରାଜଭୋଗ ବୋଲି କୁହାଯାଇଥାଏ। ଏବଂ ଜଗନ୍ନାଥ ମନ୍ଦିରରେ ବିଭିନ୍ନ ଧୂପରେ ପ୍ରଶାସନ ପକ୍ଷରୁ ରାଜଭୋଗ, ଯେଉଁଟାକୁ କୋଠ ଭୋଗ ବୋଲି କୁହାଯାଏ, ସେଇଟା ହିଁ ହେଉଛି ରାଜଭୋଗ। ଗୋପାଳ ବଲ୍ଲଭ ଧୂପ ମାନେ ଅନ୍ତର୍ଭୁକ୍ତ ନ ହେଲେ ମଧ୍ୟ ମାନେ ଗୋପାଳ ବଲ୍ଲଭ ଭୋଗ ମଧ୍ୟ ରାଜଭୋଗ ଭାବରେ ସୁପରିଚିତ। ରାଜଭୋଗ ବା କୋଠ ଭୋଗ ମଧ୍ୟରେ ଗୋପାଳ ବଲ୍ଲଭ ବା ବଲ୍ଲଭ ଭୋଗ ହେଉଛି ଅନ୍ୟତମ। ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ମଧ୍ୟରେ ସକାଳ ଠାରୁ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ମହାପ୍ରଭୁ ଯାହା ସତ୍ୱଲିପିରେ ବର୍ଣ୍ଣନା କରାଯାଇଛି, ସମୟାନୁସାରେ ଶ୍ରୀ ବିଗ୍ରହମାନଙ୍କର ସବୁ ଭୋଗ ହେଇଥାଏ। ଗୋପାଳ ବଲ୍ଲଭ ଭୋଗ ହେବ, ସକାଳ ଧୂପ ହେବ, ଦ୍ୱିପହର ଧୂପ ହେବ, ସନ୍ଧ୍ୟା ଧୂପ ହେବ, ବଡ଼ସିଂହାର ଭୋଗ, ଇଏ ହେଉଛି ସବୁ ରାଜଭୋଗ। ଏହାକୁ ହିଁ ରାଜାଧିରାଜଙ୍କର ରାଜଭୋଗ ବୋଲି କୁହାଯାଇଥାଏ। ଶ୍ରବଣ କରୁଥିଲେ ଏ ପ୍ରସଙ୍ଗକୁ ମୋର ବାପା ମା ଭାଇ ଭଉଣୀମାନେ। ଏବେ ତ ସମୟ ଆସି ଉପସ୍ଥିତ, ଏଇଠି ଅକିଞ୍ଚନ ବାଣୀକୁ ବିରାମ ଦେବ। ପ୍ରଭୁଙ୍କୁ ପ୍ରଣାମ କରି, ଆପଣମାନଙ୍କୁ ପ୍ରଣାମ କରି, ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଏବେ ଆମେ ଜାଣିବା ଆସନ୍ତୁ କ'ଣ ରହିଛି ମହାପ୍ରଭୁଙ୍କର ଯେଉଁ ରାଜଭୋଗ କଥା ଆପଣ ଶ୍ରବଣ କରୁଥିଲେ, ଯାହାକୁ କୋଠ ଭୋଗ ବୋଲି କୁହାଯାଏ, ସେଇଟା ହିଁ ହେଉଛି ରାଜଭୋଗ। ସକାଳୁ ଗୋପାଳ ବଲ୍ଲଭରୁ ଆରମ୍ଭ ବଡ଼ସିଂହାର ଭୋଗ ପର୍ଯ୍ୟନ୍ତ, ରାତ୍ର ବିଳମ୍ବିତ ରାତ୍ରିରେ ବଡ଼ସିଂହାର ଭୋଗ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଯେଉଁ ଯେଉଁ ନୈବେଦ୍ୟ ଲାଗିଥାଏ, ତାକୁ କୁହାଯାଏ ରାଜଭୋଗ ବା କୋଠ ଭୋଗ। ଏବଂ ଭୋଗମଣ୍ଡପ ଯାହା ଇଏ ବରାଦି ଭୋଗ, ଭକ୍ତଙ୍କ ଉଦ୍ଦେଶ୍ୟରେ ଭୋଗ, ଏଇ କୋଠ ଭୋଗକୁ ହିଁ ମହାପ୍ରଭୁଙ୍କର ରାଜଭୋଗ କୁହାଯାଏ। ଯାହା ଆପଣମାନେ ଶ୍ରବଣ କରୁଥିଲେ ଯେ ଭଗବାନ କେବଳ ନୀଳାଚଳରେ ହିଁ ଭୋଜନ କରନ୍ତି ମହାପ୍ରଭୁ। ଭୁଙ୍କ୍ତେ ତତ୍ରୈବ ଭଗବାନ ପଶ୍ୟତ୍ୟନ୍ୟତ୍ର ଚକ୍ଷୁଷା। ଆଉ ସବୁଆଡ଼େ ମହାପ୍ରଭୁ ଚାହିଁ ଦିଅନ୍ତି ଭୋଗକୁ, ଏଠି ଚାହାନ୍ତିନି। ଏଠି ସାକ୍ଷାତ ଭୋଜନ କରନ୍ତି ମହାପ୍ରଭୁ, ଏଠି ଭୋଜନ କରନ୍ତି। ଅନେକ ଭକ୍ତ ଆସିକିରି ଦେଖିଛନ୍ତି ଭୋଜନ କରିବାର ମହାପ୍ରଭୁଙ୍କୁ। ଶ୍ରବଣ କରୁଥିଲେ ପ୍ରସଙ୍ଗକୁ। ଏବେ ଆସନ୍ତୁ କ'ଣ ରହିଛି କାର୍ଯ୍ୟସୂଚୀ ସେ ସମ୍ପର୍କରେ ଅବଗତ ହେବା। ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ।